କରେନ୍ସିରେ ଟଙ୍କା ନିବେଶ କରୁଛନ୍ତି? ତେବେ ସାବଧାନ ହୋଇଯାନ୍ତୁ, କାରଣ କ୍ରିପ୍ଟୋ କରେନ୍ସି ନାଁରେ ପାଖାପାଖି 1000 କୋଟି ଟଙ୍କାର ଠକେଇ ହୋଇଛି। ବଲାଙ୍ଗୀର ସାଇବର ପୋଲିସ କ୍ରିପ୍ଟୋ କରେନ୍ସି ରାକେଟର 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 25ଟି ମୋବାଇଲ ଫୋନ୍, ଲ୍ୟାପଟପ୍ ସମେତ 4ଟି ଦାମୀ ଗାଡ଼ି ଏବଂ 8,37,000 ଟଙ୍କା ଜବତ କରାଯାଇଛି। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଅଚଳ କରାଯାଇଛି।
କ୍ରିପ୍ଟୋ କରେନ୍ସି ନାଁରେ କୋଟି କୋଟି ଠକେଇ। ପେଗାମେଣ୍ଟ ଆଣ୍ଡ ସଷ୍ଟେନ୍ ନାଁରେ କମ୍ପାନୀ ଖୋଲି ଠକେଇ। ଏଜେଣ୍ଟ ମାଧ୍ୟମରେ ଲୋକଙ୍କଠାରୁ ଲୁଟ୍। ଲୁଟ୍ ଟଙ୍କାରେ ବିଳାସମୟ ଜୀବନ। କ୍ରିପ୍ଟୋ କରେନ୍ସିରେ ନିବେଶ ନାଁରେ ଠକୁଥିବା ଏକ ବଡ଼ ଗ୍ୟାଙ୍ଗକୁ ଠାବ କରିଛି ବଲାଙ୍ଗୀର ପୋଲିସ। ଠକେଇରେ ଥିବା 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ 7 ଜଣଙ୍କ ମଧ୍ୟରେ ବଲାଙ୍ଗୀରର 6 ଜଣ ଏବଂ ଜଣେ ଯାଜପୁରର। ବଲାଙ୍ଗୀରର ପ୍ରଶାନ୍ତ ମେହେର, ତାଙ୍କ ଭାଇ ଦୁଷ୍ମନ୍ତ ମେହେର ଏବଂ ହେମନ୍ତ ମେହେର ଏହି ରାକେଟର ପ୍ରମୁଖ ଥିବା ଏସ୍ପି କହିଛନ୍ତି। ଏହି ରାକେଟ 2022 ଜୁଲାଇରୁ ଡାଇକିନ୍ ନାମକ ଏକ କ୍ରିପ୍ଟୋ କରେନ୍ସିର 1000 କୋଟି ଟଙ୍କା ଡେଭଲପ୍ କରାଇଛନ୍ତି। ବର୍ତ୍ତମାନ ଏହାର ମାତ୍ର 1.5% ବଜାରକୁ ଛାଡ଼ିଛନ୍ତି, ଯେଉଁଥିରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛନ୍ତି। ସଂଗୃହୀତ ଟଙ୍କାକୁ ଅଲଗା ଅଲଗା ଆକାଉଣ୍ଟରେ ଡିପୋଜିଟ୍ ରଖିଛନ୍ତି। ତେବେ ପୋଲିସ ଏମାନଙ୍କ ଡିପୋଜିଟ୍ 55 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି। ଏହାସହ 25ଟି ମୋବାଇଲ, 4ଟି ଲ୍ୟାପଟପ୍, 2ଟି ପ୍ରିଣ୍ଟର, 2ଟି କମ୍ପ୍ୟୁଟର, ଗୋଟିଏ ଟ୍ୟାବଲେଟ୍, 4ଟି ଦାମୀ କାର୍, 5ଟି ବାଇକ୍ ଏବଂ 8,37,000 ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ ନିଜକୁ ନିର୍ଦ୍ଦୋଷ କହିବା ସହ ପୋଲିସ ମିଥ୍ୟା ମାମଲା ରୁଜୁ କରି ଫସାଇ ଦେଇଥିବା ସେମାନେ ସଫେଇ ଦେଇଛନ୍ତି।
ୟା ଭିତରେ କୋଉ ବି ଆରବିଆଇ ର ଯୋଉ ଗାଇଡଲାଇନ୍ସ ଅଛନ୍ତି, କୋଉ ବି କ୍ରିପ୍ଟୋ ଲିଗାଲ ଟେଣ୍ଡର ନାହିଁ ଇଣ୍ଡିଆରେ। ତ ଏମାନେ ବେସିକ ସେଟା ହିଁ ଭାୟୋଲେଟ କରୁଥିଲେ କି ଆମେ ୟାର ରିଚାର୍ଜ କରିପାରିବା, ଆପଣ କପଡ଼ା କିଣି ପାରିବା, ଏମିତି ଟାଇପର ହେଇପାରିବ।
ଆମେ ଓପନଲି ମିଡ଼ିଆ ସାମ୍ନା କହୁଛୁ, ଯିଏ ଯଦି ମାନେ 3 ବର୍ଷ ଭିତରେ ଜଣେ ବି କିଏ ଚିଟିଂ ନେଇ ହେବା, ଜଣେ ଟଙ୍କାଟେ ଲସ୍ ନେଇ ହେବା, ଟଙ୍କା 100% ରିଟର୍ନ ଦେଇଛି। ନାଇଁ, ଆମେ ଯେନ୍ ଡିସେଣ୍ଟ୍ରାଲାଇଜ କରାହେଇଥିଲା, ଏଇଟା ଜଷ୍ଟ ଆମେ ଟୋକନ କରିଦିନୁ, ଯେନ୍ ଟୋକନ ଜଣେ ମୋବାଇଲ ରିଚାର୍ଜ କରିପାରୁଛନ୍, ଆଜି ବି ମୋବାଇଲ ରିଚାର୍ଜ କରିପାରୁଛନ୍, ଡିଟିଏଚ୍ ରିଚାର୍ଜ କରିପାରୁଛନ୍। ଆଜି ଆମର ଟୋକନରୁ ଜଣେ ମାନେ ପ୍ରଡକ୍ଟ ପରଚେଜ କରିପାରିବ, ସାବୁନ, ଟୁଥପେଷ୍ଟ, ଆମର ଡ୍ରେସ୍ ସବୁ କିଛି ପରଚେଜ କରିପାରୁଛନ୍।
ପ୍ରାୟ 2000 ନିରୀହ ଲୋକଙ୍କୁ ଏହି ଗ୍ୟାଙ୍ଗ ଠକିଛି। ପ୍ରଥମେ ଏହି ଗ୍ୟାଙ୍ଗ ଏଜେଣ୍ଟକୁ ନିଯୁକ୍ତି ଦେଇଥିଲେ। ଏହାପରେ ଏଜେଣ୍ଟମାନେ ମୋବାଇଲ ରିଚାର୍ଜ, ଡିଟୁଏଚ୍ ରିଚାର୍ଜ ଭଳି ବିଭିନ୍ନ ଅନଲାଇନ୍ ବ୍ୟାବସାୟିକ କାରବାରକୁ ପ୍ରମୋଟ କରୁଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଡାଇକନ୍ ନାଁରେ ସ୍ୱତନ୍ତ୍ର ଆପ୍ଲିକେସନ ଡିଜାଇନ୍ କଲେ। ଲୋକଙ୍କୁ ଟଙ୍କା ଦେଇ ଲିଷ୍ଟିଂ ମଧ୍ୟ କରାଇଲେ। ଟଙ୍କା ନେଇ ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟ ଯାଏଁ ଫିକ୍ସ ଡିପୋଜିଟ୍ ବା ଲକିଂ ପିରିୟଡ଼ ରଖିବାକୁ ପ୍ରବର୍ତ୍ତାଉଥିଲେ। ଆଉ ଯିଏ ଏସବୁ କରୁଥିଲେ, ସେମାନଙ୍କୁ ଦେଶର ବିଭିନ୍ନ ବିଳାସପୂର୍ଣ୍ଣ ସ୍ଥାନରେ ଆଚିଭର ତାଲିକା ଦେଇ ଟ୍ରିପ୍ କରାଉଥିଲେ। ଆଉ ଟଙ୍କାଗୁଡ଼ିକ ନିଜ ଏବଂ ନିଜ ସମ୍ପର୍କୀୟଙ୍କ ନାଁରେ ରଖି ନିଜେ ବିନ୍ଦାସ ଜୀବନ ବିତାଉଥିଲେ। ଏଭଳି ଏକ କ୍ରିପ୍ଟୋ କରେନ୍ସି ଠକେଇ ସମ୍ପର୍କରେ ସାଇବର ପୋଲିସ ସୋସିଆଲ ମିଡିଆରୁ ଜାଣିବା ପରେ ବଲାଙ୍ଗୀର ଟାଉନ ପୋଲିସ ସହାୟତାରେ ସହରର ସୁଦପଡ଼ାରେ ଚଢ଼ାଉ କରି ପୁରା ରାକେଟର ପର୍ଦ୍ଦାଫାଶ କରିଥିଲା। ସେପଟେ ବଲାଙ୍ଗୀର ଏସ୍ପି କହିଛନ୍ତି, ଆମ ଦେଶରେ କ୍ରିପ୍ଟୋ କରେନ୍ସି ଲିଗାଲ ନୁହେଁ, ତେଣୁ ଏମିତି କେଉଁଠି ହେଉଥିଲେ ପୋଲିସକୁ ଜଣାନ୍ତୁ।
ଆମ ପାଖରେ ଯୋଉ ଏବେ ଯାଏ ଇଏ ଅଛି, ଚାରିଟା ଲୋକ ମେନ୍ ୟାର ପ୍ରମୋଟର ଥିଲେ, ଯାହା ଭିତରେ ପ୍ରଶାନ୍ତ ମେହେର ଏ କମ୍ପାନୀର ସିଇଓ ଥିଲେ, ତାଙ୍କର ଭାଇ ଦୁଷ୍ମନ୍ତ ମେହେର, ହେମନ୍ତ ମେହେର ଆଉ ସୁବ୍ରତ ଓଝା। ଏମାନଙ୍କର ମେନ୍ ଇଏ ଥିଲା କି ଖାଲି ଏକ କ୍ରିପ୍ଟୋ ଟୋକନ ଲଞ୍ଚ କିଏ थे, ଯୋଉଟାରେ କି କିଛି ଭ୍ୟାଲ୍ୟୁ ନଥିଲା, ଏକ ଫେକ୍ କଏନ୍ ଥିଲା, ଯୋଉଟା ସେମାନେ ଅଲମୋଷ୍ଟ 15 କରୋଡ଼ ପାଖାପାଖି ସେ କଏନ୍ସ ବିକିଥିଲେ। ସେ କଏନ୍ସ ଠାରୁ ଯୋଉ ରିଟର୍ଣ୍ଣସ ଆସିଥିଲା ପଇସା, ସେ ପଇସା ତାଙ୍କର ଅଲଗା ଅଲଗା ରିଲେଟିଭ୍ସ ନାଁରେ ଟ୍ରାନ୍ସଫର କରିକେ କ୍ୟାଶ ୱିଡ୍ରୱାଲ୍ସ ବହୁତ ଜ୍ୟାଦା ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟସରୁ ପାଇଛୁ।
ଡାଇକନ୍ କ୍ରିପ୍ଟୋ କରେନ୍ସିର ୱେବ୍ ପେଜ୍ ଗୁଜରାଟରୁ ଡେଭଲପ୍ ହୋଇଛି। ତେବେ ୱେବ୍ ପେଜ୍ ଡେଭଲପର ଏହି ମନି ଲଣ୍ଡରିଂରେ ସମ୍ପୃକ୍ତ ଅଛି କି ନାହିଁ, ଏହି ରାକେଟ୍ କେବଳ ବଲାଙ୍ଗୀରରେ ନା ଆଉ କେଉଁ ସବୁ ସ୍ଥାନରେ ଠକେଇ କରୁଥିଲେ, ତାର ଛାନଭିନ ଆରମ୍ଭ କରୁଛି ପୋଲିସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ।